ଫ୍ରେଣ୍ଡସ୍, ଫୁଲକୋବି ବରା ଷ୍ଟାର୍ଟ କରବା। ତ ଫୁଲକୋବି ବରା ଲାଗି ନେଇଛେ ମୁଇଁ, ଦେଖୁନ୍, ଫୁଲକୋବି ଗୋଟେ କୋରି ଦେଇଛେ, ଗୋଟେ ବିଟ୍, ଦୁଇଟା ଗାଜର କୋରି ଦେଇଛେ, ଦୁଇଟା ପିଆଜ କାଟି ଦେଇଛେ। ଏଇଟା ଚାଉଳ ଗୁଡ଼ା ନେଇଛେ, ବେସନ, ମଇଦା, ଆରୁର ପାଉଡ଼ର ଟିକେ, ଏଇଟା ଧନିଆ ପତ୍ର, ମେସିଙ୍ଗା ପତ୍ର, ଅଦା ରସୁଣ ଛେଚା ଆଉ କଞ୍ଚା ମିର୍ଚା କାଟି ଦେଇଛେ। ଏଇଟା ମସଲା ସାମାନ ନେଇଛେ କାଣା। ତ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ please like, comment, share, subscribe କରିବେ। ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଟିକେ ବହୁତ ଜଲ୍ଦି ପହଞ୍ଚିବା, ବହୁତ ଜଲ୍ଦି ମୋର ଭିଡ଼ିଓକେ ଦେଖିପାରିବେ। ତ ଦେଖୁନ୍, ଏଇଟା ଫୁଲକୋବିକେ ମୁଇଁ ଚିପି ଦେଉଛେ ଭଲ କରି, ତାର ପାଣିଟା ଭଲ କରି ପଳେଇଯିବା କହିକରି। ତାରପରେ ଏଇଟା ପିଆଜ ଦେଇ ଦଉଛେ, ଯାହା ଯାହା ନେଇଛେ ସବୁ ଦେଇଦେବି ଏଇଟା, ଗାଜର ଆଉ ବିଟ୍। ତ ଦେଖୁନ୍, ଏଇଟା ଧନିଆ ପତ୍ର, କଞ୍ଚା ମିର୍ଚା, ଅଦା ରସୁଣ ଛେଚା, ମେସିଙ୍ଗା ପତ୍ର ଦେଲି। ଏଇଟା ନୁନ୍ ଟିକେ ଦେଇ ଦଉଛେ। ଏଇଟା ହଳଦୀ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ ଆଉ ମିଟ୍ ମସଲା ଟିକେ, ଏଇଟା କାଶ୍ମୀର ଚିଲି ପାଉଡ଼ର ଟିକେ। ଏଇଟା ଭଲ କରି ଛାଣି ଦଉଛେ। ତାରପରେ ଏଠି ଦେମା ସବୁ ପାଉଡ଼ର। ତ ଦେଖୁନ୍, ଏଇଟା ଯେନ୍ ଯେନ୍ ପାଉଡ଼ର ନେଇଛି ମୁଇଁ, ବେସନ, ଆରାରୁଟ ପାଉଡ଼ର, ଚାଉଳ ଗୁଣ୍ଡା ଆଉ ମଇଦା, ସବୁ ଏଇଟା ମିକ୍ସ କରିଦେଲି। ଆଉ ଏଥି ପାଏନ୍ ଦେଇ ଟିକେ ବି ନି ଲାଗେ। ଆଉ ଏମିତି ସବୁ ପନିପରିବା କଞ୍ଚା କଞ୍ଚା ଥିସି, ଏଠି ଭଲ କରି ମିଶିଯିସି। ଏଟାକେ ଭଲ କରି ମିକ୍ସ କରିଦେଇଛେ। ତ ଦେଖୁନ୍, ରେଡ଼ି ହେଇଗଲାନ ବରା ଛାନବାର୍ ଲାଗି ପୁରା। ଆଉ ଏଟାକେ ଦେଖୁନ୍, ଭଲ କରି ଚିପି ସାରିଲା ପରେ ଏଇଟା ଆମେ ତେଲ ଦେଇକରି, ତେଲ ହାତ ହେଇକରି ଏଟାକେ ବରା ଲେଖେ କରିବି। ତେଲ ହାତ ହେଇକରି ଗୋଲରେ ବୁଲେଇକରି ମଝିରେ କଣା କରିଦେଇଛେ, ଦେଖୁନ୍, ବରା ଟାଇପ୍ର। ଆଉ ସବୁ କେନ୍ତା ଗୋଲ କରିକି ମଝିରେ କଣା କରିକରି ଫ୍ରାଏ କରିବି। ଏଇ ରେସିପି ଥରେ କରି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ଏଇଟା ମୁଁ ପହଲା ବାର କରିଥିଲି, ପହଲା ବାର ଭୁଲ ଭାଲ ବି ହେଇସି, କେନ ଭୁଲ ହେଲା ବେଲେ କହିବେ। ଆଉ ଜରୁର ବନେଇକି ଟ୍ରାଏ କରିକି ଖାଇ ଦେଖିବେ, ବହୁତ ହି ଟେଷ୍ଟି, ବହୁତ ହି ସହଜ ବି ହେ ଆଉ କିଛି ଖର୍ଚ୍ଚା ବି ନୁହେଁ। ଫୁଲକୋବି ଖାଇ ଖାଇ ବୋର୍ ଲାଗିଗଲାନ ପୁରା, ଫୁଲକୋବି ଆଉ ତୁନ୍ ରାନ୍ଧବାର୍କେ ଇଚ୍ଛା ନି ହେବା। ତ ଏନ୍ତା କରି ଦେଖିବେ, ଭଲ ଲାଗ୍ବା। ତ ଦେଖୁନ୍, ସବୁଟା ଏଇଟା ଗୋଲ ଗୋଲ କରିକି ମୁଇଁ ବରା ଲଗେଇ ଦେଇଛେ। ଆଉ ଟିକେ ଦେଖୁନ୍, ସ୍ଲୋ ଫ୍ଲେମ୍ରେ ଟିକେ ଟିକେ ଫ୍ରାଏ କରୁଛେ। ଆଉ ବେଶୀ ମାନେ ହାଇ ଫ୍ଲେମ୍ରେ କରିଦେଲେ ତଲଟା ମାନେ ଉପର ପଟା ହେଇଯାଏସି, ମଝିଟା ନି ସିଝେ। ତ ମାନେ ପହଲାନୁ ସ୍ପିଡ଼ କରିବେ, ତାରପରେ ଟିକେ ସ୍ଲୋ କରିବେ। ତ ଦେଖୁନ୍, ଏଟାକେ ଉଲ୍ଟେଇ ଦେଇଛେ, କେତେ ସୁନ୍ଦର ହେଇକରି ଫ୍ରାଏ ହେଇଗଲାନ ପୁରା। ତ ଦେଖୁନ୍, ବରା ପୁରା ଫ୍ରାଏ ହେଇଗଲାନ, ଦେଖିପାରୁଥିବେ କେତେ ସୁନ୍ଦର ପୁରା ହେଇଛେ, ଦୁହି ଆଡ଼େ ଭଲ କରି ସିଝି କରି। ଆଉ ଏଥି ଚାଉଳ ପାଉଡ଼ର ବି ଦିଆହେଇଛି, ଭଲ କରି କ୍ରିସ୍ପି ହେସି କହିକରି, କୁରୁମ କୁରୁମ କରବା କହିକରି। ତ ଦେଖୁନ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା। ତ ଦେଖୁନ୍, ରେଡ଼ି ହେଇଗଲା ଫୁଲକୋବି ବରା। ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଆଶା କରୁଛେ ଏଇ ରେସିପିଟା ବହୁତ ହି ଭଲ ଲାଗିଥିବା, ବହୁତ ସହଜ ବି ଏ ପୁରା। ତ ଦେଖୁନ୍, ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଇଟା ହେଇଥିଲା ଆଜି ରେସିପିଟା। ଆଉ ଦେଖା ଆମେ ଫେର୍ ନେକ୍ସଟ ରେସିପି ୟା ନେକ୍ସଟ ଭ୍ଲଗ୍ରେ। ଦେଖୁନ୍, କେତେ ସୁନ୍ଦର କ୍ରିସ୍ପି ହେଇକରି ହେଇଛେ, କଡ଼ କରିଛେ। ଦେଖୁନ୍, ମସ୍ତ ସିଝି ଯାଇଛି ପୁରା ଭିତରଟା।